ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆମେ ଗତ କାଳାଂଶରେ ସର୍ବନାମ ବିଷୟରେ ପଢ଼ିଥିଲେ, ତାର ଆଜି ଅବଶେଷାଂଶ ଆମେ ପଢ଼ିବା। ସମ୍ବନ୍ଧକାରକ ସର୍ବନାମ, ଆପେକ୍ଷିକ ସର୍ବନାମ କାହାକୁ କୁହନ୍ତି? ମାନେ ବାକ୍ୟରେ ଭାବର ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଏ। ଯେଉଁଟା ଉଦାହରଣ ହେଲା ଯାର, ତାର, ଯେ, ସେ, ଯିଏ, ସିଏ, ଯେସା, ତେସା, ଯେମିତି, ସେମିତି, ଯାହାର, ତାହାର। ନିର୍ଣ୍ଣାୟକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟକ ଧାରଣା ବର୍ଣ୍ଣିତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଉଦାହରଣ ହେଲା, ଏଇ ଯେଉଁ ନିର୍ଣ୍ଣାୟକ ସର୍ବନାମ ହେଲା ତିନି ପ୍ରକାର। ଗୋଟେ ହେଲା ନିଶ୍ଚୟବାଚକ ସର୍ବନାମ, ଗୋଟେ ହେଲା ଅନିଶ୍ଚୟବାଚକ ସର୍ବନାମ, ଗୋଟେ ହେଲା ସମଷ୍ଟି ବାଚକ ସର୍ବନାମ। ନିଶ୍ଚୟବାଚକ ସର୍ବନାମ କିଏ ନା ଉଭୟ, ଦୁହେଁ, ତିନିହେଁ, ତାହା, ତାହିଁ, ପୁଞ୍ଜାଏ, ପ୍ରତ୍ୟେକ। ବର୍ତ୍ତମାନ ଜାଣିବା ଅନିଶ୍ଚୟବାଚକ ସର୍ବନାମ। ଅନିଶ୍ଚୟବାଚକ ସର୍ବନାମ ହେଲା କିଏ, କେଉଁ, କେହି, କାହିଁ, କାହା, କୁଆଡ଼େ, କେମିତି, କିଛି। ତାପରେ ଜାଣିବା ତିନି ସମଷ୍ଟିବାଚକ ସର୍ବନାମ: ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁଗୁଡ଼ିକ, ସବୁ, ସର୍ବେ ଇତ୍ୟାଦି। ବର୍ତ୍ତମାନ ଜାଣିବା ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ କାହାକୁ କୁହନ୍ତି। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଯେମିତି ଆପେ, ନିଜେ, ଛାଏଁ, ସ୍ୱୟଂ, ନିଜର, ଆପଣାର, ନିଜ ନିଜର, ଆପେ ଆପେ, ନିଜେ ନିଜେ ଇତ୍ୟାଦି। ଆତ୍ମବାଚକ ସର୍ବନାମ। ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଯେମିତି ମୁଁ, ତୁ, ଆପଣ, ତୁମେ, ସେ, ଇଏ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ, ଏଗୁଡ଼ିକ ହେଲା ଆତ୍ମବାଚକ ସର୍ବନାମ। ଅବ୍ୟକ୍ତିବାଚକ ସର୍ବନାମ ଅଛି। ଅବ୍ୟକ୍ତିବାଚକ ସର୍ବନାମ ହେଲା ଏହା, ତାହା, ସେଇ, ଇଏ, ଯେତେ, ସେତେ, ଯେଉଁ, ଯେମିତି, ସେମିତି। ସେମିତି ଯୁଗ୍ମ ସର୍ବନାମ, ଅର୍ଥାତ୍ ଦୁଇଟି ଶବ୍ଦ ମିଶି ଗୋଟିଏ ସର୍ବନାମ ହେଲେ ତାହାକୁ ଯୁଗ୍ମ ସର୍ବନାମ ବୋଲି କୁହାଯାଏ। ଯେମିତି ଏହି ଯୁକ୍ତ ସବୁ, ଏହି ସବୁ। ସେମିତି ଯାହା ମିଶାଣ ତାହା, ଯାହା ତାହା। ତୋ ଯୁକ୍ତ ମୋ, ତୋ ମୋ। ଆମ ମିଶାଣ ତମ, ଆମ ତମ। ସେମିତି ଯେ ମିଶାଣ ଯେ, ଜେଜେ। ସେମିତି କିଏ ଯୁକ୍ତ କିଏ, କିଏ କିଏ। ସେମିତି ସର୍ବନାମରେ ଏକବଚନ ବା ବହୁବଚନ ବିଭକ୍ତି ଚିହ୍ନ ମଧ୍ୟ ଲାଗେ। ଯେମିତି ତା ଠାରେ, ୟାଙ୍କଠାରେ, ଯାହାଠୁ, କେଉଁଠାକୁ, ସେଇଠିକୁ ଇତ୍ୟାଦି। ଆଜି ଏ ସର୍ବନାମ ସରିଗଲା। ଆସନ୍ତା କ୍ଲାସରେ ଆମେ ପୁଣି ବ୍ୟାକରଣ ବିଭାଗର ବିଶେଷଣ ଜାଣିବା। ଆଜି ପାଇଁ ଧନ୍ୟବାଦ।